ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to RK Story and GK. Friends, ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କୌଣସି ଭୁଲ ରହିଯାଉଛି, ମୋତେ କମେଣ୍ଟ କରି କୁହନ୍ତୁ। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆଡ଼କୁ ବଢ଼ିବା।
ଆଜିର ଷ୍ଟୋରିର ନାଁ ହେଉଛି ଶାନ୍ତି ଅପା। ଚାଲନ୍ତୁ, ଶାନ୍ତି ଅପା ବିଷୟରେ କିଛି ଜାଣିବା। ଯଦି ଭିଡ଼ିଓଟି ଭଲ ଲାଗିବ, ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ଏହାର ସେକେଣ୍ଡ ପାର୍ଟ ମୁଁ କରିବି। ଶାନ୍ତ ସରଳ ସ୍ୱଭାବର ଝିଅଟିଏ। ରୂପରେ ଯେମିତି, ଗୁଣରେ ବି ସେମିତି। ଗୋଟିଏ ଚାଉଳରେ ଗଢ଼ା କହିଲେ ଚଳେ। ଭାରି ମେଳାପି, ସମସ୍ତଙ୍କ ସହିତ ମିଶିଯାଏ। କଥା କହି ସମସ୍ତଙ୍କୁ ନିଜର କରିନିଏ। ତା କଥା ଶୁଣିଲେ ଭୋକିଲା ପେଟରେ ଦାନା ପଡ଼ିଲା ଭଳି ଲାଗେ, ପେଟ ପୁରିଯାଏ। ବାପା ମାଙ୍କର ଗୋଟିଏ ବୋଲି ଝିଅ। ଭାରି ଅଲିଅଳିରେ ବଢ଼ିଛି। ଗରିବ ଘର ଜନ୍ମ ହେଲା କଣ ହେଲା, କୋଉ ଜିନିଷର ଅଭାବ ରଖିନାହାନ୍ତି ବାପା ମା। ପିଲାବେଳୁ ଭାରି ଗେଲାରେ ବଢ଼ିଛି। କହିବାକୁ ଗଲେ ଝିଅ ନୁହେଁ ତ ଖାଣ୍ଟି ସୁନା ମୁଣ୍ଡଟିଏ। ପାଠ ପଢ଼ାରେ ସମସ୍ତଙ୍କ ଠାରୁ ଆଗରେ। ତେଣୁ ସେ ଜଣେ ମେଧାବୀ ଛାତ୍ରୀ ହିସାବରେ ସ୍କୁଲରେ ସବୁ ଶିକ୍ଷକଙ୍କର ପ୍ରିୟ ଥିଲା ଶାନ୍ତି ଅପା। ଲୋକଙ୍କ ଠାରୁ ଯାହା ଶୁଣିବା କଥା, ଶାନ୍ତି ଅପା କୁଆଡ଼େ ମେଟ୍ରିକ ପରୀକ୍ଷାରେ ଗାଁ ସ୍କୁଲରେ ଟପ୍ପର ହୋଇଥିଲା, ଯାହାର ରେକର୍ଡ ଆଜି ଯାଏଁ କେହି ସେଇ ସ୍କୁଲରେ ଭାଙ୍ଗି ପାରିନାହାନ୍ତି। ଶାନ୍ତି ଅପାର ଇଚ୍ଛା ଥିଲା ଯେ ସେ ମେଟ୍ରିକ ପରୀକ୍ଷା ପରେ ସାଇକେଲ ଚଳାଇ କଲେଜ ଯିବ ଆଉ ସବୁ ଝିଅମାନଙ୍କ ଭଳିଆ ସିଏ ବି ଟିକିଏ ଲମ୍ବା ବେଣୀ ରଖି ବଜାରରେ ସାଙ୍ଗମାନଙ୍କ ସହିତ ବୁଲାବୁଲି କରିବ, ଚାକିରି କରି ବାପା ମାଙ୍କୁ ଭଲରେ ରଖିବ। ବାପା ମାଙ୍କର ପୁତ୍ରହୀନ ଦୁଃଖକୁ ନିଜ ପୁଅ ହୋଇ ଲାଘବ କରିବାର ସଂକଳ୍ପ ନେଇଥିଲା ଶାନ୍ତି ଅପା। ଶାନ୍ତି ଅପା କଲେଜ ଯିବ ବୋଲି ରଘୁ ଅଜା ତା ପାଇଁ ଗୋଟିଏ ସେକେଣ୍ଡ ହ୍ୟାଣ୍ଡ ଗୋଲାପୀ ରଙ୍ଗର ଲେଡି ବାର୍ଡ ସାଇକେଲଟିଏ କିଣି ଦେଇଥିଲେ। ଶାନ୍ତି ଅପା ସାଇକେଲ ଚଳାଇବା ଆଗରୁ କେବେ ଶିଖିନଥିଲା। ସେଥିପାଇଁ ରଞ୍ଜନ ଭାଇ ଆସୁଥିଲେ ଶାନ୍ତି ଅପାକୁ ସାଇକେଲ ଶିଖାଇବା ପାଇଁ। ବାଡ଼ି ଖଳାରେ ଖରାବେଳ ଠାରୁ ସନ୍ଧ୍ୟା ଯାଏଁ ସାଇକେଲ ଚଳାଇବା ଶିଖାଉଥିଲେ। ଶାନ୍ତି ଅପା ସାଇକେଲ ସିଟ୍ ଉପରେ ବସୁଥିଲେ। ରଞ୍ଜନ ଭାଇ ସାଇକେଲ ପଛରୁ ଧରନ୍ତି। ଶାନ୍ତି ଅପାର ଅଣ୍ଟା ହଲୁଥାଏ ସାଇକେଲ ଉପରେ ବସିଲା ବେଳେ। ତେଣୁ ରଞ୍ଜନ ଭାଇ ବେଳେବେଳେ ଶାନ୍ତି ଅପାର ଅଣ୍ଟାକୁ ଧରି ସଳଖି ବସିବାକୁ କୁହନ୍ତି। କିନ୍ତୁ ଶାନ୍ତି ଅପା ବିରକ୍ତ ହେଇ "ଧେତ୍, ମୋ ଦ୍ୱାରା ଏଗୁଡ଼ାକ ହେବନି" ବୋଲି କହି ସାଇକେଲ ଛାଡ଼ିଦେଇ ଧଇଁ ସଇଁ ହେଇ ଲତକିନା ବସିଯାଏ ଖଳା ମଝିରେ। ଶାନ୍ତି ଅପା ଦେହରୁ ଝାଳ ବୋହି ସୂତା ସାଲୁଆଟା ପୁରା ଭିଜି ଯାଇଥାଏ। ରଞ୍ଜନ ଭାଇ ଶାନ୍ତି ଅପାର ପିଲାବେଳର ସାଙ୍ଗ। ଏକାଠି ହୋଇ ଗାଁ ସ୍କୁଲରେ ପଢୁଥିଲେ। ରଞ୍ଜନ ଭାଇ ମଧ୍ୟ ଜଣେ ମେଧାବୀ ଛାତ୍ର, କିନ୍ତୁ ଶାନ୍ତି ଅପା ଠାରୁ ପଛରେ ଥିଲେ। ପିଲାଦିନ ବି ଏକାଠି କଟିଛି ଦୁଇ ଜଣଙ୍କର। ଚୋର ପୋଲିସ, ଲୁଚକାଳି, ବୋହୂ ଚୋରି ଏମିତି ଅନେକ ଖେଳ ଖେଳିଛନ୍ତି ଦୁହେଁ ଶୈଶବ ସମୟରେ। ଆମ୍ବ ତୋଟାରୁ ଡେମ୍ଫ ଲଗା ଆମ୍ବ ତୋଳି ପଖାଳ କଂସାରେ ଦୁହେଁ ବୁଡ଼େଇ ଖାଇଛନ୍ତି। ଶାନ୍ତି ଅପା ପାଇଁ କଇଁଟିଏ ତୋଳିବାକୁ ଯାଇ କେତେଥର ରଞ୍ଜନ ଭାଇର ହାତ ଛିଡ଼ି ଯାଇଛି, ତାର ସୀମା ନାହିଁ। ଦୁହେଁ ଜାମୁକୋଳି ଖାଇ ଜିଭ କଳା ହେଲେ ପରସ୍ପର ଭିତରେ ଜିଭ ଦେଖାଦେଖି ହୁଅନ୍ତି ଯେ କାହାର ଅଧିକ କଳା ଦିଶୁଛି। ପିଲାଦିନୁ ବର୍ଷା ପାଣିରେ କାଗଜ ଡଙ୍ଗା ଭସେଇବା ଠାରୁ ଆରମ୍ଭ କରି ବେଙ୍ଗ ବେଙ୍ଗୁଲିକୁ ସୂତାରେ ବାନ୍ଧି ନଚେଇବା, ବାଲିଘର ତୋଳି ସଢ଼େଇରେ ଭାତ, ଡାଲି, ତରକାରୀ ରାନ୍ଧି ଖେଳିବା ଆଦି ସବୁ ପ୍ରକାର ସ୍ମୃତି ଦୁଇ ଜଣଙ୍କ ଏକ ଆଦର୍ଶ ବନ୍ଧନରେ ବାନ୍ଧି ରଖିଥିଲା। କିନ୍ତୁ ଦୁର୍ଭାଗ୍ୟର କଥା ଯେ ମେଟ୍ରିକ ପରୀକ୍ଷା ପରେ ପରେ ଅଚାନକ ଶାନ୍ତି ଅପାର ମା ହୃଦଘାତରେ ଚାଲିଗଲେ, ଯେଉଁଥିପାଇଁ ଶାନ୍ତି ଅପାର ପାଠ ପଢ଼ାରେ ଡୋରି ବନ୍ଧା ହେଇଥିଲା। ସେଇଦିନ ଶାନ୍ତି ଅପାର ସାଇକେଲ ଶିଖିବା ନିଶା, କଲେଜ ଯିବାର ଆଶା ସବୁ ଧୂଳିସାତ ହୋଇଗଲା। ପ୍ରତିବଦଳରେ ଶାନ୍ତି ଅପା ଘରେ ରହି ରୋଷେଇବାସ କରିବା, ଘରର ଖର୍ଚ୍ଚ ବୁଝିବା, ଘରକୁ ଅତିଥି ଆସିଲେ ଚର୍ଚ୍ଚା କରିବା ଆଦି କାମରେ ଚାପି ହୋଇ ରହିଗଲା। ତାର ଭବିଷ୍ୟତ ପାଇଁ କରିଥିବା ସଂକଳ୍ପ ପାଣି ଫୋଟକା ପରି ମିଳେଇଗଲା। ତା ବୟସର ପିଲାମାନେ ସମସ୍ତେ କଲେଜ ଗଲେ, କିନ୍ତୁ ଶାନ୍ତି ଅପା ସ୍କୁଲରେ ମାଟ୍ରିକ ଟପର ହେଇ ମଧ୍ୟ କଲେଜ ମାଟି ମାଡ଼ି ପାରିଲା ନାହିଁ। କଥାରେ ନାହିଁ, କପାଳ ଲିଖନ କି କରିବା ଆନ। ମା ଚାଲିଗଲା ପରେ ଘରେ ବାପ ଝିଅ ଦୁଇ ପ୍ରାଣୀ। ମୁଠାଏ ଚାଉଳ ଫୁଟେଇଲେ 2 ଦିନ ଖାଆନ୍ତି। ମା ମଲା ପରେ ଶାନ୍ତି ଅପା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଥିଲା। ରଞ୍ଜନ ଭାଇ ସବୁଦିନ କଲେଜରୁ ଫେରି ସନ୍ଧ୍ୟାରେ ଶାନ୍ତି ଅପା ପାଖକୁ ଆସନ୍ତି ସାନ୍ତ୍ୱନା ଦେବା ପାଇଁ। ରଘୁ ଅଜା ତାଙ୍କ କାମରେ ଚାଲିଯାଆନ୍ତି। ଆସୁ ଆସୁ ରାତି ହେଇଯାଏ। ଏମିତିରେ ଘରଟା ଭିତରେ ଏକୁଟିଆ ଖାଁ ଖାଁ ଲାଗୁଥିଲା। ରଞ୍ଜନ ଭାଇ ଆସିଲେ ଶାନ୍ତି ଅପାର ମନଟା ଟିକେ ହାଲକା ଲାଗେ, କାରଣ ପିଲାଦିନର ବନ୍ଧୁ ଉଭୟ ଉଭୟଙ୍କୁ ବେଶ ଭଲ ଭାବେ ଜାଣିଥିଲେ। ଦୁଇ ଜଣଙ୍କ ଭିତରେ କେବେ ମନମାଳିନ୍ୟ ହେବା ମୁଁ ଦେଖିନାହିଁ। ମନକୁ ହାଲକା କରିବା ପାଇଁ ଦୁହେଁ ଘଣ୍ଟା ଘଣ୍ଟା ଧରି ଏକାଠି ବସନ୍ତି, ଗପନ୍ତି, ଲଡୁ ଖେଳନ୍ତି। ଶାନ୍ତି ଅପା ରୋଷେଇ କଲାବେଳେ ରଞ୍ଜନ ଭାଇ ବସି ଚୁଲି ଜାଳିବାରେ ସାହାଯ୍ୟ କରନ୍ତି। ଦିନେ ଦିନେ ଯଦି ଗପୁ ଗପୁ ରାତି ବେଶୀ ହୋଇଯାଉଥିଲା, ତାହେଲେ ରଞ୍ଜନ ଭାଇ ଶାନ୍ତି ଅପା ଘରେ ରାତ୍ରି ଭୋଜନ କରୁଥିଲେ। ଦୁଇ ଜଣଙ୍କ ବନ୍ଧୁତା ଏମିତି କିଛି ଦିନ ଗଡ଼ି ଚାଲିଲା। ମଝିରେ ରଞ୍ଜନ ଭାଇଙ୍କର କଲେଜ ପାଠ ପଢ଼ା ସରିଗଲା। ଚାକିରି ଖୋଜିବା ପାଇଁ ସେ ଭୁବନେଶ୍ୱର ଗଲେ। ଭୁବନେଶ୍ୱର ରହି ଗୋଟିଏ କମ୍ପାନୀରେ ଚାକିରି ପାଇଗଲେ। ତାଙ୍କର ଗାଁକୁ ଆସିବା କମିଗଲା, କିନ୍ତୁ ଯେତେବେଳେ ବି ଆସନ୍ତି ଶାନ୍ତି ଅପାକୁ ଦେଖା କରି ଯାଆନ୍ତି। ରଞ୍ଜନ ଭାଇ ଭୁବନେଶ୍ୱର ଗଲା ପରେ ଶାନ୍ତି ଅପା ସମ୍ପୂର୍ଣ୍ଣ ଏକୁଟିଆ ହେଇଗଲା। ଘର ରୋଷେଇବାସ ସରିଲା ପରେ ଆଉ କିଛି କାମ ନାହିଁ ତାର। ତେଣୁ ଘରେ ବସି ବସି ଖାଲି ବୋର ହେଉଥିଲା। ରଞ୍ଜନ ଭାଇ ଗଲା ପରେ ଚିନୁ ହେଇଗଲା ଶାନ୍ତି ଅପା ପାଇଁ ଟାଇମ ପାସ୍ କରିବାର ଏକ ମାଧ୍ୟମ। ଶାନ୍ତି ଅପାର ଘର କାମ ସରିଲା ପରେ ସେ ଚିନୁକୁ ଘରକୁ ଆସି ଚିନୁ କାଖେଇ ନେଇଯାଏ ତାଙ୍କ ଘରକୁ। ସେତେବେଳେ ଚିନୁର ବୟସ ପ୍ରାୟ 5 ବର୍ଷ ହେବ। ଚିନୁକୁ ଦୁନିଆ ବିଷୟରେ କିଛି ଜଣାନଥିଲା। ମା କୋଳରେ ଗପ ଶୁଣିବାର ବୟସ, ଖେଳକୁଦ କରିବାର ବୟସ। ଧୀରେ ଧୀରେ ରଘୁ ଅଜାଙ୍କ ବୟସ ବଢ଼ିଯିବାରୁ ଆଉ ଆଗ ଭଳି କାମଧନ୍ଦାକୁ ଏତେ ପାରୁନଥିଲେ। ସହଜେ ତାଙ୍କର ଶ୍ୱାସ ବେମାରୀଟେ ଅଛି। ଅଳ୍ପ ଟିକିଏ କାମ କଲେ ଧଇଁସଇଁ ହେଇଯାଆନ୍ତି। ତେଣୁ ପାନ ବଟୁଆ ଭଳି ପାଖରେ ସବୁବେଳେ ରଖିଥାନ୍ତି ଇନହେଲରଟାକୁ। ଘରର ଖର୍ଚ୍ଚ ତୁଲାଇବା ପାଇଁ ପଇସାର ଅଭାବ ଦେଖାଗଲା। ଶାନ୍ତି ଅପା ତା ଘର ଅଗଣାରେ ଚିନୁ ଭଳିଆ ପିଲାଙ୍କୁ, କୁନି କୁନି ପିଲାଙ୍କୁ ଧରି ପାଠ ପଢ଼ାଇବା ଆରମ୍ଭ କଲା। ସବୁଦିନ ସନ୍ଧ୍ୟାରେ ସବୁ ପିଲାମାନେ ଶାନ୍ତି ଅପା ପାଖକୁ ପଢ଼ିବାକୁ ଆସୁଥିଲେ। ସବୁ ପିଲାମାନଙ୍କ ଭିତରେ ଚିନୁ ବହୁତ ପ୍ରିୟ ଥିଲା ଶାନ୍ତି ଅପାର। ଯଦି କେଉଁଦିନ ବିଳମ୍ବ ହେଇଯାଉଥିଲା, ଶାନ୍ତି ଅପା ଚିନୁକୁ ଖୁଆଇ ପିଆଇ ଜହ୍ନମାମୁଁ ଗପ ଶୁଣାଇ ତା କୋଳରେ ଶୁଆଇ ଦେଉଥିଲା। ରାତି ପାହି ସକାଳ ହେଲେ ଶାନ୍ତି ଅପା ଚିନୁକୁ ଘରକୁ ଛାଡ଼ିବାକୁ ଯାଏ। ଚିନୁର ମା ଶାନ୍ତି ଅପାକୁ ଦେଖି ନଣନ୍ଦ ଭାଉଜ ହିସାବରେ ଥଟ୍ଟାରେ କହେ, ଶାନ୍ତି, ତୁମର ଆଉ ବାହା ହେବା କଣ ଦରକାର? ବାଡ଼ୁଅ ବୟସରେ ପୁଅଟିଏ ପାଇଗଲ। ଶାନ୍ତି ଅପା ହସି ହସି ଚିନୁକୁ ଗାଲରେ ଚୁମ୍ବନଟିଏ ଦେଇ ଚାଲିଯାଏ। ଗଲାବେଳେ କହିଯାଏ, ଭାଉଜ, ତୁମ ପୁଅକୁ ସମ୍ଭାଳିବା ଭାରି କଷ୍ଟ। ସମୟ ଗଡ଼ିବା ସହିତ ଚିନୁର ବୟସ ବି ବଢ଼ୁଥିଲା। ଧୀରେ ଧୀରେ ଦୁନିଆ ବିଷୟରେ ଜାଣିବାକୁ ଚିନୁର ଇଚ୍ଛା ଆସିଲା। ଭଲ ମନ୍ଦ ବାଛିବାର ଶକ୍ତି ଆସିଲା ମନରେ। ଏତେ ଦିନର ଲମ୍ବା ଦୂରତା ଭିତରେ ରଞ୍ଜନ ଭାଇ ଏବଂ ଶାନ୍ତି ଅପାଙ୍କ ସମ୍ପର୍କ ଅକ୍ଷୁଣ୍ଣ ରହିଥିଲା। ସବୁଦିନ ରଞ୍ଜନ ଭାଇ ଆଉ ଶାନ୍ତି ଅପା ଦେଖା ହୋଇ ପାରୁନଥିଲେ ମଧ୍ୟ ଚିଠି ଦିଆ ନିଆରେ ସମ୍ପର୍କ ଡୋରି ଆହୁରି ମଜବୁତ ହୋଇ ବାନ୍ଧି ରହିଥିଲା। ସପ୍ତାହର ଗୋଟିଏ ଦିନ ଶାନ୍ତି ଅପାର ଟ୍ୟୁସନ ବନ୍ଦ ରହୁଥିଲା। ସେଇଟା ହେଲା ରବିବାର। ବୋଧେ ରଞ୍ଜନ ଭାଇଙ୍କୁ ସମୟ ଦେବା ପାଇଁ ରବିବାର ଦିନ ବନ୍ଦ ରଖିଥିଲା। ଫ୍ରେଣ୍ଡସ୍, ମୋ ଷ୍ଟୋରିଟି କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ଯଦି ମୋ ଷ୍ଟୋରିଟି ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦେବେ। ଫ୍ରେଣ୍ଡସ୍, ଶାନ୍ତି ଅପାର ପାର୍ଟ 2 ଅଛି। ଆପଣମାନେ ଯଦି କମେଣ୍ଟ କରିବେ, ତାହେଲେ ମୁଁ ପାର୍ଟ 2 ଷ୍ଟୋରି ଅପଲୋଡ଼ କରିବି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର।